ଗଜପତି ଜିଲ୍ଲା ପାଇଁ ଆରମ୍ଭ ହେବ ଐତିହାସିକ ଅଭିଯାନ। ଆଜି ଦିନିକିଆ ଗସ୍ତରେ ଯାଇ ଦିଲ୍ଲୀ ଜିଲ୍ଲାବାସୀଙ୍କୁ ଦଶହରା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟାରେ ଗଜପତି ଷ୍ଟାଡିୟମଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ 790 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ପାଇଁ ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ମନ୍ତ୍ରୀ ଓ ଦଳୀୟ ଉପଦେଷ୍ଟାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ସଭାସ୍ଥଳରେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରାଯାଇଛି। ଟୁରିଷ୍ଟଙ୍କ ପାଇଁ ଖୁସି ଖବର। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍ରେ ଆରମ୍ଭ ହେବ ଶୀତତାପ ନିୟନ୍ତ୍ରିତ ସଫାରି ବସ୍। ପ୍ରଥମ ପର୍ଯ୍ୟାୟରେ 4ଟି ବସ୍ ଚାଲିବାକୁ ଥିବାବେଳେ ପ୍ରତି ବସ୍ରେ 12 ଜଣ ପର୍ଯ୍ୟଟକ ବସିବାର ବ୍ୟବସ୍ଥା ରହିଛି। ଆସନ୍ତା 8 ତାରିଖରେ ବସ୍ ସେବା ଆରମ୍ଭ କରିବାକୁ ଯୋଜନା ରଖିଛି ବନ ବିଭାଗ। ଝଲରା, ଆମ୍ବଲ ୱାଚ୍ ଟାୱାର, କୁମାରଖୁଣ୍ଟି ଆଦି ଅଞ୍ଚଳରେ ପ୍ରାୟ 3 ଘଣ୍ଟା ଧରି ପର୍ଯ୍ୟଟକ ବୁଲାବୁଲି କରିପାରିବେ। କଳାହାଣ୍ଡି ଭବାନୀପାଟଣାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଭବାନୀପାଟଣାର ଏକ ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି ଯୁବକମାନଙ୍କୁ ଚାକିରି ଦେବା କହି ଟଙ୍କା ନେଉଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ 5 ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ବଜ୍ରଘାତରେ ଚାଲିଗଲା ଜୀବନ। ଆନନ୍ଦପୁର ଘସିପୁରା ଥାନା ପଦମପୁର ଗାଁ ବଜ୍ରପାତରେ ଜଣେ ଚାଷୀଙ୍କର ଜୀବନ ଯାଇଛି। ଚାଷୀ ହେଲେ ଅଙ୍କୁରା ଦାସ। ସେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଏକଥା ଜାଣିବାକୁ ପାଇଥିଲେ। ଆନନ୍ଦପୁର ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଯାଜପୁର ରୋଡ ଥାନା ମାରୁଟିକର ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ସେହି ଗାଁର ରଶ୍ମି ଦଳେଇ। ରଶ୍ମି ବାହାରେ ଥିବା ସମୟରେ ବଜ୍ରପାତ ହୋଇଥିଲା। ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କଲା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରେ ହାତୀ ଆତଙ୍କ। ଗତ କିଛି ଦିନ ଧରି ଖୋର୍ଦ୍ଧା ଆଖପାଖରେ ହାତୀ ଆତଙ୍କ ଦେଖାଦେଇଛି। ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଦନ୍ତା ହାତୀ ଦେଖି ଲୋକମାନେ ଭୟଭୀତ ଅଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଖୁବ୍ ଶୀଘ୍ର ପରଦାକୁ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଡାଏରୀ। ମୌଳିକ କାହାଣୀ ଉପରେ ଆଧାରିତ ନୂଆ ଓଡ଼ିଆ ଫିଲ୍ମ ଲଭ୍ ଡାଏରୀର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଷ୍ଟୁଡିଓ 365 ଷ୍ଟୁଡିଓ ବ୍ୟାନରରେ ନିର୍ମିତ ହୋଇଛି। ଏହାକୁ ଡିରେକ୍ସନ ଦେଇଛନ୍ତି କେ ତମନ୍ନା। ପ୍ରଯୋଜନାରେ ଦାୟିତ୍ୱ ସମ୍ଭାଳିଛନ୍ତି ଓଲିଉଡ୍ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା। ପିକନିକ୍ କରିବା ହେଲା କାଳ। ନଦୀ ପାର ହେଉଥିବା ବେଳେ ନଦୀରେ ଭାସିଗଲେ ନାବାଳକ। ନିଖୋଜ ନାବାଳକ ଜଣକ ହେଲେ ଜିରାଙ୍ଗ ଗାଁର ଜିଗ୍ନି ଦେବା। ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ ନଦୀରେ। ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ରାଉରକେଲା ଡାକ୍ତରଖାନା ପରିସରରୁ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ମୋବାଇଲ ଚୋରି କରୁଥିବା ସନ୍ଦେହ କରି ଡାକ୍ତରଖାନା ଭିତରେ ଜଣେ ଯୁବକଙ୍କୁ ଲାଠିମାଡ଼ କରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ସମାଜସେବା ଅଭିଯାନ। କାର୍ଯ୍ୟକ୍ରମରେ ରାଉରକେଲା ସହରର ସେକ୍ଟର 21 ନୟାବଜାର ଅଞ୍ଚଳରେ ବିଭିନ୍ନ ବସ୍ତି ସଫେଇ କରାଯାଇଛି। ବସ୍ତି ଅଞ୍ଚଳରେ ରାଉରକେଲା ଇସ୍ପାତ କାରଖାନା ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ନିୟମିତ ସଫେଇ କରାଯାଉନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶରେ ବସ୍ତି ବାସିନ୍ଦା ରହୁଥିବା ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବସ୍ତିରେ ସଫେଇ ଅଭିଯାନ କରାଯାଉଥିବାରୁ ବସ୍ତି ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ମଡେଲ ଓ ଆର୍ଟ ସୁଟ୍ ନାଁରେ 18 ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ଠକେଇ ଅଭିଯୋଗ ମାମଲା ସାମ୍ନାକୁ ଆସି ମୁହଁ ଖୋଲିଲେ ଆର୍ଟ ଡାଇରେକ୍ଟର ଅବିନାଶ ରାଉତ। ଠକେଇ ଅଭିଯୋଗ ଭିତ୍ତିହୀନ। ଅଭିଯୋଗକାରୀଙ୍କ ମଧ୍ୟରେ କିଛି ମହିଳା ଥିବାରୁ ବ୍ଲାକମେଲ କରିବା ସହିତ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ପୋଲିସ ତଦନ୍ତ କଲେ ପ୍ରକୃତ ସତ ସାମ୍ନାକୁ ଆସିବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଓସ୍କା ସିଟିରେ ଦୁଇ ବାର୍ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ ଘଟଣା। ଦୁଇ ଜଣ ଅଭିଯୁକ୍ତ ନିରଞ୍ଜନ ନାୟକ ଓ ଗଗନ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଉପକୂଳରୁ ଉପାନ୍ତ ସବୁଠି ଚଳାଚଳ ହେଉଛି ସରକାରୀ ସ୍କୁଲ। ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। କୋରାପୁଟ ଲମତାପୁଟ ବ୍ଲକରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା।
ଏହି କାର୍ଯ୍ୟର ତଦାରଖ କରିଛନ୍ତି 5ଟି ବିଭାଗର ଏକ ଟିମ୍। ପିପିପି ମୋଡ୍ରେ ହେବ ଭୁବନେଶ୍ୱର ଷ୍ଟେସନର ବିକାଶ। ଆଗାମୀ ଦିନରେ ଆଉ ଏକ ପ୍ଲାଟଫର୍ମ ଓ ଦୁଇଟି ରେଳ ଟ୍ରାକ୍ ବଢ଼ିବ। ଖୁବ୍ ଶୀଘ୍ର ପାରାଦୀପ ହରଦାସପୁର ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ତେବେ ଦିନିକିଆ ଗସ୍ତରେ ଆସି ରେଲୱେ ବୋର୍ଡର ଅଧ୍ୟକ୍ଷ ମୁଖ୍ୟ ନିର୍ବାହୀ ଅଧିକାରୀ ସୁନୀଲ ଶର୍ମା ଷ୍ଟେସନ ବୁଲି ଦେଖିଛନ୍ତି। ହାର୍ଡୱେର ଦୋକାନ ଉପରକୁ ବୋମା ମାଡ଼। ସିସିଟିଭିରେ କଏଦ ହେଲା ବୋମା ଫୁଟିବା ସମୟର ଦୃଶ୍ୟ। ବଡ଼ବିଲ ମେନ୍ ରୋଡ୍ରେ ଥିବା ଓଡ଼ିଶା ହାର୍ଡୱେର ଷ୍ଟୋର ଉପରକୁ କେହି ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାରେ ଦୋକାନ ମାଲିକ, କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୋକାନର ମଧ୍ୟ କୌଣସି କ୍ଷତି ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ଯୁବକ। ଏନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଅମିନ ପ୍ରଧାନଙ୍କ ପୁଅ ପାଣ୍ଡା ପ୍ରଧାନ ଚିଲିକା ରୋଡସ୍ଥିତ ଏକ ଦୋକାନ ପଛପଟେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଲୋହାର କମାର ଓ ବିନ୍ଧାଣୀମାନଙ୍କୁ ଆଦିବାସୀର ମାନ୍ୟତା ଦେବା ପାଇଁ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହାର ଲୁହାର ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ରାଉରକେଲା ସହରର ଉଦିତନଗର ଆମ୍ବେଦକର ଛକଠାରେ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ସୋଲାସଠାରେ ରାଜ୍ୟସ୍ତରୀୟ ସାମାଜିକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଜେଲରଙ୍କ କ୍ୱାର୍ଟର୍ସରେ କଳାକାରନା ବୁଲାଇଲେ ଚୋର। ପୁରୀର ପୂର୍ବତନ ଜେଲର ତଥା ବର୍ତ୍ତମାନର ଆସ୍କା ଜେଲର ଦିଲ୍ଲୀପ କୁମାର ଜେନାଙ୍କ ଘରେ କେହି ନଥିବାର ସୁଯୋଗ ପାଇ କଳାକାରନା ବୁଲାଇଛି ଚୋର। ଚୋରି ଏକାଧିକ ଚୋରରି ବର୍ତ୍ତମାନ ଏକାଧିକଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ଏନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ସଫଳତା ମିଳିଛି। ପାଟ୍ରୋଲିଂ ବେଳେ 1500 କେଜି ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରକୁ ଚାଲାଣ ହେଉଥିଲା, ଏ ସୂଚନା ଦେଇଛନ୍ତି ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ। ଯାଜପୁର ଜିଲ୍ଲା ଓଳାଶୁଣୀ ପାହାଡ଼ରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଯୁବକ ହେଲେ ବନ୍ଦରେଶ୍ୱର ଅଞ୍ଚଳର ସିଦ୍ଧାନ୍ତ ସାମଲ। ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଭୁବନ ବାଜି ରାଉତ ସେତୁ ନୀଳକଣ୍ଠପୁର ଛକ ନିକଟରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ମାଂସ ଦୋକାନ ଉପରେ ଚଢ଼ି ଯାଇଥିଲା କାରଟି। ଘଟଣାରେ 5 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଆହତ ବନ୍ଧୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଛି। ୟୁପି ଲକ୍ଷ୍ମୀପୁର ଖେରିରେ ଗାଡ଼ି ଚଢ଼ାଇ ଚାଷୀଙ୍କ ହତ୍ୟା ମାମଲା। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ଓ ଅନ୍ୟ 13 ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ହତ୍ୟା ମାମଲା। ଗତକାଲି ଆନ୍ଦୋଳନରତ ଚାଷୀଙ୍କ ଉପରେ ଆଶିଷ ନିଜ କାର୍ ମଡ଼ାଇ ଦେବାରୁ 2 ଜଣ ଲୋକ ପ୍ରାଣ ହରାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଘଟଣା ଘଟିଥିବା ସ୍ଥଳକୁ ଯାଉଥିବା ବେଳେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଅଟକ ରଖିଛି ପୋଲିସ। ହରଗା ପୋଲିସ ଥାନା ଅଞ୍ଚଳରେ ଆଜି ଭୋରରେ ତାଙ୍କୁ ଅଟକାଇଥିଲା। ପରେ ତାଙ୍କୁ ସୀତାପୁର ଜିଲ୍ଲାର ଏକ ଗେଷ୍ଟ ହାଉସ୍କୁ ନିଆଯାଇଛି। ହିଂସା ବଢ଼ିବା ଆଶଙ୍କାରେ ଲକ୍ଷ୍ମୀପୁର ଅଞ୍ଚଳରେ ମୋବାଇଲ ସେବା ବନ୍ଦ କରାଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ଆଜି ଘଟଣାସ୍ଥଳକୁ ଯାଉଛନ୍ତି। ତେଣୁ ଏମାନଙ୍କୁ ଲକ୍ଷ୍ନୌ ବିମାନ ବନ୍ଦର ବାହାରକୁ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଖୋଲିବ ଡ୍ରଗ୍ସ କାରବାରର ଗୁମର। ଏନ୍ସିବି ହେଫାଜତରେ ଶାହରୁଖ ଖାନଙ୍କ ପୁଅ ଆର୍ୟାନଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ଅଛନ୍ତି। ସବୁ ଦିଗକୁ ନେଇ ଖୋଳତାଡ଼ କରିବ ଏନ୍ସିବି। ଡ୍ରଗ୍ସ ମାମଲାରେ ଆର୍ୟାନଙ୍କ ସହ ତାଙ୍କ ସାଙ୍ଗମାନଙ୍କ ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ ଗିରଫ କରାଯାଇଛି। କର୍ଡେଲିଆ କ୍ରୁଜ୍ର ଏମ୍ପ୍ରେସ୍ ଜାହାଜରେ ଚାଲିଥିବା ପାର୍ଟିରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ାଉ କରିଥିଲା। ଆର୍ୟାନଙ୍କ ଫୋନ୍ ଜବତ ପରେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ର ଚାଲିଥିଲା ତଦନ୍ତ। ମଝି ଦରିଆରେ ରେଭ୍ ପାର୍ଟିରେ ଏନ୍ସିବିର ରେଡ୍ ପରେ ଆର୍ୟାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ଏନ୍ସିବି। ପଶ୍ଚିମବଙ୍ଗରେ ହୋଇଥିବା ଉପନିର୍ବାଚନରେ ସମସ୍ତ ଆସନରେ ବିଜୟ ଲାଭ କରିଛି ଟିଏମ୍ସି। ସଭିଙ୍କର ନଜର ରହିଥିବା ଭବାନୀପୁର ଆସନରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିର ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,000ରୁ ଅଧିକ ଭୋଟରେ ହରାଇଛନ୍ତି ଦିଦି। ସମସେରଗଞ୍ଜରେ ଟିଏମ୍ସି ପ୍ରାର୍ଥୀ ଅମରୁଲ ଇସଲାମ ବିଜୟୀ ହୋଇଥିବା ବେଳେ ଜାଙ୍ଗିପୁରରୁ ଟିଏମ୍ସି ପ୍ରାର୍ଥୀ ଜାକିର ହୁସେନ ବାଜିମାତ କରିଛନ୍ତି। ଉପନିର୍ବାଚନ ବିଜୟ ପରେ ଖୁସି ଜାହିର କରିଛନ୍ତି ଟିଏମ୍ସି ନେତା ଓ କର୍ମୀ।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ପୁଣି ପଡ଼ିଲା ରକ୍ତ। ଏକ ମସଜିଦ୍ ଉପରେ ହୋଇଛି ହାମଲା। ବୋମା ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବାର ସୂଚନା ମିଳିଛି। କାବୁଲର ଇଦଗାହ ମସଜିଦକୁ ଲକ୍ଷ୍ୟ କରି ବୋମା ମାଡ଼ କରାଯାଇଥିଲା। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦଙ୍କ ମା ଏକ ସ୍ମୃତିସଭା ସମେତ ନମାଜ ପାଠ ହେଉଥିବା ବେଳେ ସେଠାରେ ବୋମା ମାଡ଼ ହୋଇଥିଲା। ଆଫଗାନିସ୍ତାନରୁ ଆମେରିକା ବିଦାୟ ନେବା ପରେ ସେଠାରେ ଆଇଏସ୍ଆଇଏସ୍ କେ ସମେତ କିଛି ସଂଗଠନ ବିଶେଷ ସକ୍ରିୟ ହୋଇଛନ୍ତି। ନଙ୍ଗରାହାର ଏକ ଓ ଅନ୍ୟାନ୍ୟ ଅଞ୍ଚଳରେ ଏହି ସଂଗଠନ ନିଜର ଅଧିକାର ଜାହିର କରିଛନ୍ତି। ଘଟଣାର ତଦନ୍ତ ହେବ ବୋଲି ସରକାର ଘୋଷଣା କରିଛନ୍ତି। ପଞ୍ଜାବକୁ ମାତ ଦେଇ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗତକାଲି ମ୍ୟାଚ୍ରେ 6 ରନ୍ରେ ପଞ୍ଜାବକୁ ପରାସ୍ତ କରି ଚଳିତ ଆଇପିଏଲ୍ରେ ତୃତୀୟ ଦଳ ଭାବେ ଆରସିବି ପ୍ଲେ ଅଫ୍ରେ ପହଞ୍ଚିଛି। ଚେନ୍ନାଇ ଓ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ରେ ପହଞ୍ଚି ସାରିଛନ୍ତି। ଗତକାଲି ଆଇପିଏଲ୍ର 48ତମ ମୁକାବିଲାରେ ଆରସିବି ପ୍ରଥମେ ବ୍ୟାଟିଂ କରି 164 ରନ୍ କରିଥିଲା। ଜବାବରେ ନିର୍ଦ୍ଧାରିତ ଓଭରରେ ପଞ୍ଜାବ 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆରସିବି ପକ୍ଷରୁ ମ୍ୟାକ୍ସୱେଲ୍ ସର୍ବାଧିକ 57 ରନ୍ କରିଥିଲେ। ଅନ୍ୟ ମୁକାବିଲାରେ ସନ୍ରାଇଜର୍ସ ହାଇଦ୍ରାବାଦକୁ ହରାଇଛି କେକେଆର୍। ପ୍ରଥମେ ବ୍ୟାଟିଂ କରି କୋଲକାତାକୁ 116 ରନ୍ର ଟାର୍ଗେଟ୍ ଦେଇଥିଲା ହାଇଦ୍ରାବାଦ। ଜବାବରେ ଦୁଇଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଛି କୋଲକାତା ନାଇଟ୍ ରାଇଡର୍ସ। ସେପଟେ ଆଜି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ମଧ୍ୟରେ ଟକ୍କର ହେବ।